ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ସାପ କାମୁଡି ଦିଏ, ଆପଣମାନେ କଣ କରିବେ? ପ୍ରଥମେ ତ ସେମିତି କରିବେ ନାହିଁ ଯେମିତି ସାପ କାମୁଡିଥିବା ଜାଗାକୁ ପାଟି ଲଗାଇ ବିଷ ରକ୍ତକୁ ବାହାର କରିବାର ପ୍ରୟାସ ଫିଲ୍ମରେ କରିଥାନ୍ତି। ସେମିତି କରିବା ଦ୍ୱାରା ନିଜ ଦେହ ପ୍ରତି ବିପଦ ବଢି ଯାଇଥାଏ। ପ୍ରଥମେ ସାପ କାମୁଡିଥିବା ଜାଗାକୁ ଭଲ ଭାବରେ ସାବୁନରେ ଧୋଇ ସଫା କରନ୍ତୁ। ତାପରେ ଗୋଟିଏ ପତଳା କପଡ଼ା ନେଇ ସାପ କାମୁଡିଥିବା ଜାଗାର ଠିକ ଉପରି ଭାଗରେ ବାନ୍ଧି ଦିଅନ୍ତୁ। ଏମିତି ବାନ୍ଧିବେ ଯେମିତି ଗୋଟେ ଆଙ୍ଗୁଳି ସେଥିରେ ପଶି ପାରୁଥିବ, ସେତିକି ଢିଲାରେ ବାନ୍ଧିବା ନିହାତି ଦରକାର। ତାପରେ ଆମ୍ବୁଲାନ୍ସକୁ କଲ୍ କରି ମେଡିକାଲ ଯିବା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ। ଆଉ ଗୋଟେ କଥା, ସାପ କାମୁଡୁଥିବା ରୂପ ଏବଂ ସମୟ ମନେ ରଖନ୍ତୁ। ଏତିକି ମନେ ରଖିଲେ ଡକ୍ଟରଙ୍କୁ ଟ୍ରିଟମେଣ୍ଟ କରିବାର ସାହାଯ୍ୟ ଲାଗିବ। ହଁ, ଆପଣଙ୍କୁ ଯଦି ସାପ କାମୁଡୁଛି, ତାହେଲେ ଆପଣମାନେ ଭୟଭୀତ ଜମାରୁ ବି ହୁଅନ୍ତୁ ନାହିଁ। ଭୟଭୀତ ହେଲେ ଆପଣମାନଙ୍କର ହାର୍ଟ ବିଟ୍ ସ୍ପନ୍ଦନ ବଢିଯିବ ଏବଂ ବିଷ ଶୀଘ୍ର ଚରିବାର ଆଶଙ୍କା ଅଧିକ ରହିଛି। ସେଥିପାଇଁ ଆପଣମାନେ ଶାନ୍ତ ରୁହନ୍ତୁ ଏବଂ ଟ୍ରିଟମେଣ୍ଟ ଶୀଘ୍ର କରନ୍ତୁ। ଏମିତି ଫ୍ୟାକ୍ଟ କଣ ଆଗରୁ ଜାଣିଥିଲେ? ଯଦି ଜାଣିନଥିଲେ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।